ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କ୍ଲାସିକ୍ କିଚେନ୍ରେ ଆପଣମାନଙ୍କୁ ଏଗ୍ ଆଉ ଚିକେନ୍ର ଚାଉମିନ୍ କରି ଦେଖେଇବି। ଏଠି ମୁଁ ପ୍ରଥମେ କଡ଼େଇ ଗରମ କରି ନେଇଛି। ଏ କଡ଼େଇ ଗରମ ହେଇଗଲାଣି, ଏଥିରେ ମୁଁ 2 ଚାମଚ ତେଲ ପକାଇ ଦେଉଛି। ଚାଉମିନ୍ ସବୁବେଳେ କମ୍ ତେଲ ୟୁଜ୍ କରନ୍ତୁ, ନହେଲେ ଚାଉମିନ୍ଟା ତେଲିଆ ଦେଖାଯାଏ, ଖାଇବାକୁ ବି ଭଲ ଲାଗେନି। ମୁଁ 2 ଚାମଚ ତେଲ ନେଇଛି। ଏଠି ମୁଁ ପରିବାରେ ନେଇଛି ବନ୍ଧାକୋବି ଆଉ 2ଟି ପିଆଜକୁ କାଟିକି ରଖିଛି। ସବୁ ପରିବାକୁ ଲମ୍ବା ଲମ୍ବା କରି କାଟିଛି। କଞ୍ଚା ଲଙ୍କା 2ଟି ନେଇଛି, କ୍ୟାପ୍ସିକମ୍ ନେଇଛି ଆଉ ଖଣ୍ଡେ ଗାଜର ନେଇଛି। ସବୁ ପରିବାକୁ ମୁଁ ପତଳା ପତଳା ଲମ୍ବା ଲମ୍ବା କରି କାଟି ରଖିଛି। ଆଉ ମୁଁ ଏଠି 4ଟି ଅଣ୍ଡାକୁ ଭୁର୍ଜି କରି ରଖିଛି ଆଉ ଚିକେନ୍ ଛୋଟ ଛୋଟ ପିସ୍ କରି ତାକୁ ଭାଜି ଦେଇ ରଖିଛି। ଏଠି ମୁଁ ଗରମ ମସଲା 1 ଟିସ୍ପୁନ୍ ନେଇଛି ଆଉ ଗୋଲମରିଚ ଗୁଣ୍ଡ ହାଫ୍ ଟିସ୍ପୁନ୍ ନେଇଛି। ଏବେ ତେଲ ଗରମ ହେଇଗଲାଣି, ଏଥିରେ ଫାଷ୍ଟ ଆମେ ପିଆଜ ପକାଇ ଭାଜି ନେବା। ପିଆଜ ବେଶୀ ଭାଜିବାନି, ଟିକିଏ ପିଆଜର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଭାଜି ହେଇଗଲାଣି, ଏଥିରେ ମୁଁ ଏବେ କାଟିକି ରଖିଥିବା କଞ୍ଚା ଲଙ୍କା, ବନ୍ଧାକୋବି ବି ପକାଇ ଦେଉଛି। ଗାଜର ପକାଇ ଦେଉଛି, ମୁଁ କ୍ୟାପ୍ସିକମ୍ ବି ପକାଇ ଦେଉଛି। ଆପଣ ସବୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟି ନିଅନ୍ତୁ। ଏବେ ୟାକୁ ଆମେ ହାଲକାରେ ଭାଜିଦେବା, ବେଶୀ ଭାଜିବାନି, କାରଣ ଚାଉମିନରେ ଭଜା ଗୁଡ଼ା ସବୁବେଳେ କମ୍ ଭଜା ହୋଇଥାଏ, କ୍ରଞ୍ଚି ଲାଗିଲେ ଭଲ ଲାଗେ। ଏଥିରେ ମୁଁ ଏବେ ଗୋଲମରିଚ ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ଆକୁ ଏବେ ମିଶାଇଦେବା। ଦେଖନ୍ତୁ, ମୁଁ ଚାଉମିନ 1 କପ୍ ସିଝେଇକିରି ଭଲ ଭାବେ ଥଣ୍ଡା ପାଣିରେ ଧୋଇକି ରଖିଛି। ଆକୁ ଓଭର କୁକ୍ କରିବେନି, ନହେଲେ ଲାଖି ଲାଖି ଯିବ, ଭଲ ଲାଗିବନି, ଦେଖିବାକୁ ଭଲ ଲାଗିବନି, ଖାଇବାକୁ ବି ଭଲ ଲାଗିବନି। ଏବେ ମୁଁ ଏଇ ଚାଉମିନକି ଏଥିରେ ପକାଇ ଦେଉଛି। ଏଇ ପରିବା ସହିତ ଏଇ ସିଝା ଚାଉମିନକି ଆମେ ଏବେ ମିଶାଇଦେବା। ଏବେ ଦେଖନ୍ତୁ, ପରିବା ସହିତ ଚାଉମିନ ମିଶି ଯାଇଛି। ଏବେ ମୁଁ ଏଥିରେ ମୋର ଅଣ୍ଡା ଭୁର୍ଜି ଆଉ ଭଜା ହୋଇ ରଖିଥିବା ଚିକେନକୁ ପକାଇ ଦେଉଛି। ଏବେ ଏଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣଙ୍କୁ ଯେତିକି ଲୁଣ ଦରକାର ଆପଣମାନେ ସେତିକି ଲୁଣ ପକାନ୍ତୁ। ଏବେ ଆକୁ ଭଲସେ ମିଶାଇଦେବା। ଏବେ ତ ମିଶିଗଲାଣି। ଏଥିରେ ଆମେ ଆମର ସସ୍ ସବୁ ପକାଇବା। ମୁଁ ଏଠି ଫାଷ୍ଟ ଟମାଟୋ ସସ୍ 1 ଚାମଚ ନେଉଛି। ଆପଣଙ୍କୁ ଯଦି ବେଶୀ ସସ୍ ଦରକାର ତାହେଲେ ବେଶୀ ପକାନ୍ତୁ। ଗୋଟେ ଚାମଚ ସୋୟା ସସ୍ ନେଉଛି ଆଉ 1 ଚାମଚ ରେଡ଼୍ ଚିଲି ସସ୍ ନେଉଛି, 1 ଚାମଚ ଭିନେଗାର ନେଉଛି। ଆପଣ ଏଥିରେ ଗ୍ରୀନ୍ ଚିଲି ସସ୍ ବି ପକାଇ ପାରିବେ। ଏବେ ଏସବୁକୁ ଟିକେ ମିଶାଇଦେବା ଭଲସେ। ଫ୍ଲେମ୍ ହାଇ କରିଦେଇ ମିଶାଇବା। ଏବେ ତ ଏଇ ଭଲସେ ମିଶିଗଲାଣି। ଆମେ ଏବେ ୟାକୁ ଗରମ ଗରମ ସର୍ଭ କରିବା। ଆପଣମାନେ ବି ଏମିତି ଚାଉମିନ କରି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ମୋତେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏମିତି ଚାଉମିନ ଖାଇବାକୁ ବହୁତ ଭଲ ଲାଗେ ଆଉ ଗରମ ଗରମ ହିଁ ସର୍ଭ କରନ୍ତୁ।